ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ପାକେଲଖୋଲ କୁଅରମାଲ ଅଞ୍ଚଳରେ ଜଙ୍ଗଲ ସୁରକ୍ଷାର ଏକ ଅଭିନବ ପରମ୍ପରା ଅନ୍ଧାରୀ ପର୍ବତ ଶିଖରରେ ବନଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଅଞ୍ଚଳରେ ଏକଦା ଘଞ୍ଚ ଜଙ୍ଗଲ ଥିବାବେଳେ ତାହା ଉଜୁଡ଼ି ଯାଇଥିଲା। ସ୍ଥାନୀୟ ଅଧିବାସୀଙ୍କୁ ବନ ସୁରକ୍ଷା ଦିଗରେ ସଚେତନ କରିବାକୁ 30 ବର୍ଷ ତଳେ ଏବଂ 30 ବର୍ଷ ଧରି ଚାଲି ଆସୁଥିବା ମା ଅନ୍ଧାରୀ ବନଦୁର୍ଗା ପୂଜା ହୋଇଆସୁଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନ୍ଧାରୀ ପର୍ବତ ଶିଖରରେ ବନଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ପର୍ବତ ଚଢ଼ି ଦେବୀ ଦର୍ଶନ କରିଥିଲେ। ଦୀର୍ଘ ଦିନରୁ ନିରବଚ୍ଛିନ୍ନ ଭାବେ ପାହାଡ଼ ଚଢ଼ା ଯାତ୍ରୀଙ୍କୁ ପାନୀୟ ଜଳ ଯୋଗାଇ ଆସୁଛନ୍ତି ସ୍ୱର୍ଗତ ଅଲେଖ ସାହୁ, କୁନ୍ତଳା ସାହୁଙ୍କ ଉଦ୍ଦେଶ୍ୟରେ ମା ଅନ୍ଧାରୀ ସେବା ଟ୍ରଷ୍ଟର ପରିଚାଳକ ତଥା ପୂର୍ବତନ କିର୍ମିରା ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ଶୁଭମ ସାହୁଙ୍କ ନେତୃତ୍ୱରେ ଟ୍ରଷ୍ଟ ସଭ୍ୟ, ଯୁବଗୋଷ୍ଠୀ ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଥିଲା ଏବଂ ଭକ୍ତଙ୍କ ମନୋରଞ୍ଜନ ପାଇଁ ଅର୍କେଷ୍ଟ୍ରା ପରିବେଷଣ ହୋଇଥିଲା। ପ୍ରକାଶଯୋଗ୍ୟ ଯେ 1994 ମସିହାରେ ସ୍ୱର୍ଗତ ଇଞ୍ଜିନିୟର ସୁବ୍ରତ ନାୟକଙ୍କ ପ୍ରଚେଷ୍ଟାରେ ଅନ୍ଧାରୀ ପର୍ବତ ତଳେ ଥିବା 15ଟି ଗ୍ରାମକୁ ନେଇ ବନ ସୁରକ୍ଷା ସମିତି ଗଠିତ ହୋଇ ବନ ସୁରକ୍ଷା ଉଦ୍ଦେଶ୍ୟରେ ପର୍ବତ ଉପରେ ମା ବନଦୁର୍ଗାଙ୍କ ପୂଜା ଓ ପର୍ବତ ତଳେ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପରେ ତାଙ୍କ ବାପା ସ୍ୱର୍ଗତ ଡକ୍ଟର ଧ୍ରୁବରାଜ ନାୟକ ଏବଂ ଏବେ ତାଙ୍କ ସାନ ପୁଅ ସୁଜିତ ନାୟକ ଏହି କାର୍ଯ୍ୟଭାରକୁ ହାତକୁ ନେଇଛନ୍ତି।
ଆମର ଆଜି ପାହାଡ଼ ଯାତ୍ରା ଅଁଳା ନବମୀ 9 ତାରିଖ ଦିନ ଏ ଅନ୍ଧାରୀ ପାହାଡ଼ ଯାତ୍ରା। ଆଜି ଲକ୍ଷାଧିକ ଲୋକ, ଆମେ ଯେନ୍ଟା ଭାବିଥିଲୁ କି ଲକ୍ଷ 1.5 ଲକ୍ଷ ହେବେ, କିନ୍ତୁ ତାଠୁ ବେଶୀ ବଢ଼ି ଯାଇଛନ୍। ଆମର ପାହାଡ଼କେ ଚାରିଟା ରାସ୍ତା ଅଛି, ଚାରି ରାସ୍ତାର ଲୋକ ମାନେ ଉପରକେ ଦର୍ଶନ କରି ଯାଉଛନ୍। ସବକର ଆଶା ଅଛି ମାନେ ଆସିଗଲା ଦର୍ଶନ କରଲେ ତାଙ୍କର ମନୋକାମନା ପୂର୍ଣ୍ଣ ହେସି। ପୂର୍ଣ୍ଣ ହେଲା ପରେ ସେମାନେ ଫେନ୍ କେ ମାନସିକ କରିଗଲା ଫେନ୍ ଆଏସନ୍। ଏଇଟା ମାନେ ବଲି ପ୍ରଥା ପୂଜା ଥିଲା। ଗତ 31 ବର୍ଷ ହେଲା ପାହାଡ଼ ଉପରେ ସ୍ୱସ୍ତିକ ପୂଜା ଚାଲୁଛେ। ଯିଏ ଆମର ସ୍ୱର୍ଗତ ସୁବ୍ରତ କୁମାର ନାୟକ ଏଟାକେ ସ୍ୱସ୍ତିକ ପୂଜା ଆରମ୍ଭ କରିଥିଲେ। ଏବେ ସେଟା ପାହାଡ଼ରେ ସ୍ୱସ୍ତିକ ପୂଜା ହଉଛେ। ଆଉ ତଲେ ଆମେ ଯେନ୍ ଜାଗାରେ ଛିଡ଼ା ହେଇଛୁ, ଇନେ ଯାହାର ମାନସିକ ଥିସି ବଲି ଫଲି ଦେସନ୍। ଆଜି ପାହାଡ଼ ଯାତ୍ରାରେ ସବୁ ଆସିଥିବା ଲୋକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
1994 ମସିହାରୁ ଆରମ୍ଭ କରିଥିଲେ ସୁବ୍ରତ ନାୟକ ଏଇ ଅନ୍ଧାରୀ ପୂଜାକୁ। ଆଉ ଅନ୍ଧାରୀ ପୂଜା ସାଙ୍ଗରେ ସେ ସମୟରେ ଅନ୍ଧାରୀ ଜଙ୍ଗଲ ଉଜୁଡ଼ି ଯାଇଥିଲା। ଅନ୍ଧାରୀ ଜଙ୍ଗଲକୁ ବଞ୍ଚେଇବା ପାଇଁ ଆଉ ପୂର୍ବରୁ ଯେଉଁ ପାଉଥିଲେ ମା ଏଇଠି ତାଙ୍କର ପୂଜା ପାଉଥିଲେ, ସେଇଟା ଜାରି ରଖିବା ପାଇଁ ଦୁଇଟା ମିଶେଇକି, ଯେହେତୁ ସେଥିରେ ଏଇଆ ହେଇପାରିବ ଯେ ଆମର ପରିବେଶ ବଞ୍ଚିବ, ଆମର ଯେଉଁ ଏବେ କ୍ଲାଇମେଟ୍ ଚେଞ୍ଜ ଆଉ ବାକି ଜିନିଷଟା ଯେଉଁଟା ହେଉଛି, ଯାହା ପାଇଁ ବିପର୍ଯ୍ୟୟ ସବୁଆଡ଼େ ଘଟିତ ହେଉଛି, ସେସବୁ ଜିନିଷ କମ୍ ହେବ। ଲୋକାଲ ଲୋକମାନେ ସ୍ଥାନୀୟ ସ୍ତରରେ ଯେଉଁ ବେନିଫିଟ୍ ପାଇବା କଥା, ସେଇଟା ବନୋପଜ ହିସାବରେ, ବାକି ଜୀବଜନ୍ତୁ ଏଠିକାର ଯେଉଁଟା ଅଛନ୍ତି ତାକୁ ଠିକ୍ ହିସାବରେ ରକ୍ଷା ପାଇବା ପାଇଁ ଏଇସବୁ ଜିନିଷ ଆରମ୍ଭ ହେଇଥିଲା। ଏଇଟା ଏବେ ଯେଉଁ ବନ ଦୁର୍ଗା ପୂଜା ଏବେ ଏଇ ଥର ଯେଉଁଟା ଚାଲିଛି, ଏଇଟା 31ତମ ବନ ଦୁର୍ଗା ଅନ୍ଧାରୀ ପୂଜା।
ଆପଣଙ୍କର ଏଇ ଯେଉଁ ଦୁର୍ଗା ପୂଜା, ମା ଅନ୍ଧାରୀଙ୍କର ବନ ଦୁର୍ଗା ପୂଜା ଯେଉଁ ଏଇ ପାହାଡ଼ ଉପରେ ଚାଲିଛି, ଏହା କେତେ କିଲୋମିଟର ଏରିଆରୁ ଅଛି? ଏହାର ଜଙ୍ଗଲ ବ୍ୟାସ?
ଅନ୍ଧାରୀ ଜଙ୍ଗଲ ପାଖାପାଖି 1000 ହେକ୍ଟରରେ ବ୍ୟାପ୍ତ। ଆଉ ଅନ୍ଧାରୀ ଜଙ୍ଗଲର ଯେଉଁ ଏଇଟା ହାଇଟ୍ ହିସାବରେ 800 ମିଟର, ଏଇଟା ସବୁଠୁ ଉଚ୍ଚା ସ୍ଥାନ। ଆଉ ତା ସାଙ୍ଗରେ ଆଉ ଛୋଟ ଛୋଟ ବହୁତ ଗୁଡ଼ାଏ ରହିଛି କମ୍ ହାଇଟ୍ ବାଲା ପାହାଡ଼। 15 ଖଣ୍ଡେ ଗାଁ, 15 ଖଣ୍ଡ ଗାଁ ଏଇ ସବୁ ପାହାଡ଼ ଚାରିପଟେ ଅଛନ୍ତି। ଏଇମାନେ ମିଶିକି ବନ ସୁରକ୍ଷା ସମିତି ଗଠିତ କରିଛନ୍ତି, ଯାହା ଏକ ମହାସଂଘ ହିସାବରେ ଆମେମାନେ କରିକି ଏଟାକୁ ସୁଚାରୁ ଭାବରେ ତାକୁ ସୁରକ୍ଷା ଆଉ ବାକି ଜିନିଷ ତୁଲଉଛୁ।
ଆଜ୍ଞା, ଆଜିର ଦିନରେ ମାନେ କ'ଣ ଏମିତି ଆଧ୍ୟାତ୍ମ ରହିଛି ଯେ ଆଜିର ଦିନରେ ହିଁ ଏତେ ଲୋକ ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି? କିଛି ମାନେ ସ୍ପେସିଫିକ୍ କିଛି ଅଛି କି ସେମିତି?
ଏ ଆସ୍ଥାର ତ ଅନ୍ତ ନାହିଁ। ଆସ୍ଥା ସମସ୍ତଙ୍କ ପାଇଁ। ବହୁତ ଲୋକ ଆସୁଛନ୍ତି, ବହୁତ କାହାଣୀ ଅଛି। ତାର ସତ୍ୟତା ବିଜ୍ଞାନ ହିସାବରେ ଯଦି ଆପଣ କହିବେ, ସେ ସବୁ ନୁହଁ, କିନ୍ତୁ ଲୋକ ଆସନ୍ତି, କାହାର ଅଲଗା ଅଲଗା ଅସୁବିଧା, କାହାର ପିଲା ଅସୁବିଧା, ଆଉ କିଛି ଅସୁବିଧା, ବ୍ୟାଧି, ଅଲଗା ଅଲଗା ଜିନିଷ ନେଇକି ଆସନ୍ତି, ଆପଣ ମନୋକାମନା କରନ୍ତି ଆଉ ସେଥିରେ ସେମାନେ ସନ୍ତୁଷ୍ଟ ହେଉଥାଇ ପାରନ୍ତି, ଯେଉଁଥିପାଇଁ ଏତିକି ଭିଡ଼ ଆଜି ଆମେ ଦେଖୁଛୁ। ଆମେ ବହୁତ କମ୍ ସଂଖ୍ୟାରେ ଆରମ୍ଭ କରିଥିଲୁ। ଯେତେବେଳେ ସୁବ୍ରତ ନାୟକ 1994ରେ ଆରମ୍ଭ କଲେ, ସେତେବେଳେ 20-30 ଲୋକ ଭାଗବତ କଥା ତଳେ କରିଥିଲେ, 14-15 ଲୋକ ଉପରେ ଆସିକି ପୂଜା ପାଠ କରିଥିଲେ। କିନ୍ତୁ ଧୀରେ ଧୀରେ ଏଇଟା ସହରୁ ଆରମ୍ଭ କରିକି ଆଜିର ତାରିଖରେ ବୋଧେ ଲକ୍ଷାଧିକ ଲୋକ ଜମା ହେଉଛନ୍ତି, ଆସ୍ଥା ବି ଇଏ ପାଉଛି। ଆମେ ସାଥିରେ ଏଇଆ ଚାହିଁବୁ ଯେ ଲୋକମାନେ ବୁଝନ୍ତୁ କି ଅନ୍ଧାରୀ ଯେଉଁ ଦେବୀଙ୍କ କହୁଛନ୍ତି, ସେଇଟା କେବଳ ଗୋଟେ ମୂର୍ତ୍ତି ନୁହଁ, ସେଇଟା ଏଇ ଜଙ୍ଗଲ।